ଆଡ଼େ କାଇଁ ହେରେ ଜାନି ଆଡ଼େ। ଓଡ଼ିଶା ଜାନା? 2 ଦିନ ହେଇଛି ତ ଓଡ଼ିଶା ଜାନା କହିଲୁ ନା? ତାହେଲେ ମାସେ ଯେ ମାସରେ ଭଡ଼ା ଦେଇଛୁ ରୁମ୍ ଭଡ଼ା? କାହାକେ ମନେ ପଡୁଛେ? ଓଡ଼ିଶାକେ? ଓଡ଼ିଶାକେ କାହାକେ କାହାକେ?
ଆମ ଗାଁରେ କାହାକେ ମନେ ପଡୁଛି?
ହଁ।
ଆମ ଗାଁରେ ବିକିକେ।
ହଁ।
ଆଉ ମୁନୁ କକାକେ।
ହଁ।
ଆଉ ଜୁଗିଆ ବଡ଼ମାକେ।
ହଁ। 20।
କେନ୍ତା ଅଛି?
50 କେ ତିନ୍ ବାଟା।
ମିଠାଟା?
ମିଠା ବାରି ମିଠା।
ଗୋଟେ ତ ଖାଇ ଦେଖୁ।
ଖାଇଦିଅନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ କି ଆମେ ଓଡ଼ିଶା ଛାଡ଼ିଥିଲୁ, ଲେକିନ୍ ଆମେ ଓଡ଼ିଶା ବାହାରେ ଅଛୁ, ଆଉଟ୍ ଅଫ୍ ଓଡ଼ିଶା। ତ କାଲି ତ ବହୁତ ବଢ଼ିଆ ନିଦ ଲାଗଲା। ଆଉ ଯେତେବେଳେ ମ୍ୟାଚ୍ 6 ବଜେ ଉଠୁଛେ, ସେତେବେଳେ ଦେଖା କି ଏଇନା ପୁରା ଅନ୍ଧାର ଥିଲା, ମାନେ ସକାଳ ହିଁ ନି ପାଇଥାଇ। ଏଇନେ ଏତେ ଲେଟ୍ରେ ସକାଳ ପାଉଛେ। ଆଉ ଏଖେନ୍ ଟାଇମ୍ ହେଇଛେ 7:26, ମାନେ 7 ବଜେ ହିଁ ସକାଳ ପାଉଛେ। ଏତେ ଲେଟ୍ରେ ସକାଳ ପାଉଛେ ଏଇନେକା। ଓକେ, ମୁଇଁ ତ ଉଠି ଯାଇছি ନା, କିନ୍ତୁ ଦେଖମା କି ସଜନୀ କେନ୍ ଅଛି। ଆଉ ହଁ, ଇନେ ବହୁତ ଗରମ ବି ଲାଗୁଛି, ଗାଧେଇ ପକାଇଲେ ଭଲ ହେବା। ତ ଚାଲୁନ୍ ଦେଖମା ସଜନୀ ଉଠଲାନ କି ନୁହେଁ ଉଠେ। ସଜନୀ ଇଏ ନୁହେଁ ଉଠେ, ଇଏ ତଲେ ଶୋଇଛେ। ଏନ୍ତା ଗରମ ଲାଗୁଛେ ସେ ତଲେ ଶୋଇଛେ, ଚିଆଁ କଲା ହେଇକିରି। ଦେଖିପାରୁଥିବେ, ଫ୍ୟାନ୍ ଚାଲିଛେ ଆମ ଆଡ଼େ, ମାନେ ଏନେ କେତେ ଗରମ ଲାଗୁଛି ଭାବି ପାରୁଥିବେ। ସଜନୀ, ଏ ସଜନୀ, ଉଠି ନି ଯାଅ କେ? ଏ ଯୋଉ କାଣା କି ଦୌଡ଼ି ନି ଯାଅ କେ? ଏ କେନ୍ ଦୌଡ଼ି ଯିବୁ? ଟିକେ ଚେହେରା ଦେଖାବା ଆମକୁ। ସୋ ଫ୍ରେଣ୍ଡସ୍, ଆମେ ଯେନ୍ ଘରେ ଥିଲା ବେଲେ, ଗାଁରେ ଥିଲା ବେଲେ ଆମେ ଆମର୍ ଫିଲ୍ଡକେ ବୁଲି ଯାଉଥିଲୁ ସକାଳୁ ସକାଳୁ। କିନ୍ତୁ ଏଖେନ୍ ସକାଳୁ ସକାଳୁ କିଆଡ଼େ ଚାଲିଯିମୁ? ୱାର୍କଆଉଟ୍ କେନେ କରମୁ? ମର୍ଣ୍ଣିଂ ୱାକ୍ କେନେ କରମୁ? ସଜାନୀ, ଆକ୍ଚୁଆଲି ହଁ, ଏଇନେ ଆମ ଲାଗି ସୁବିଧା ହେବା, ଷ୍ଟେସନ ଏଇନେ ପାଖେ ହିଁ ଅଛେ, ତ ଷ୍ଟେସନକେ ଗଲେ ହିଁ ହେବା। ଷ୍ଟେସନରେ କେତେ କିଲୋମିଟର ହେବା କି ସଜନୀ? 1.5 କିଲୋମିଟର। ହଁ ଯେ, କେତେ କିଲୋମିଟର ହେବା? 1 କିଲୋମିଟର। ମାନେ ଇନୁ ଯିମୁ 1 କିଲୋମିଟର, ଆସମୁ ତ 1 କିଲୋମିଟର, ମାନେ ଆମର ଯିବା ଆସିବା 2 କିଲୋମିଟର ହେଇଯିବା। କିନ୍ତୁ ଷ୍ଟେସନରେ ବି ରୋଡ ନେକା ଯେନ୍ ଅଛି, ସେନେ ବି ଚାଲି ପାରମୁ। ତ ସଜନୀ, ଯିମା? ହେଁ, ଯିମା କେଁ? ଉଠ। ସଜନୀ ତ ଗାଁ ଥିଲେ ଚାଲୁଥିଲା, ଇନେ ଚାଲି ନି ପାରେ, ସେଥିଲାଗି ତାକେ ଷ୍ଟେସନରେ ଅଛି, ମୁଇଁ ବୁଲେଇ ନେବି। କିନ୍ତୁ ତା ଆଗରୁ ମୁଇଁ ଯାଉଛି ଫାର୍ଷ୍ଟ ଗାଧି ପକାବି, ଇନେ ଏତେ ଗରମ ଲାଗୁଛି।
ନା ପାପୁଆ।
ଆଜ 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 ଆଜ।
ଏଟା ଦୁଇଟା ବିଲ୍ଡିଂ, ଆମେ ରହୁଛୁ ଡେଭରି ଆଡ଼େ। ଯୋଉ ଦୀପାକେ ଡାକମା, ଯିମା। କେନେ ଅଛୁ ରେ? ଆରେ ଆସେ ଆସେ ଯିବା, ଆସେ ଆସେ ଯିବା, ଆସେ ଆସେ।
ଫ୍ରେଣ୍ଡସ୍, ମୁଇଁ ଗାଧି ବି ଯାଉଛେ ଚାଲି ଚାଲି। ସଜନୀ ଅଗାଧୁଆ ଅଗାଧୁଆ।
ଚାଲେ ଗାଧବି ରେ।
ତ କିଏ ଗାଧିକିରି ଏନ୍ତା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରସି? ଦୀପା ସାହୁ କରସି। ଗରମ ପାଣି ବାହାରୁଛି ଯେ ଗରମ ହିଁ ଲାଗୁଛି। ତ ଇନେ ଯାଇକିରି 7 ବଜେ ହିଁ ସକାଳ ପାଉଛେ ନା ସଜନୀ? କିନ୍ତୁ ସକାଳୁ ସଜନୀ କିନ୍ତୁ ଏଖେ ଉଠିଛେ। ଏଠି ଓଡ଼ିଆ ଲୋକ କେହି ନାହାନ୍ତି, ତମେ କେମିତି କଥାବାର୍ତ୍ତା ହବ? ଠାରା ଠାରା ଖାଲି ମୋ ସାଙ୍ଗେ କଥା ହବୁ। ପାଣି ବୋଟଲ। ସଜନୀ, ଦେଖାଯାଉ ସଜନୀ ଏଖେନି ଓଭରବ୍ରିଜଟା ପାର ହେଇପାରୁଛେ ନି ପାରବା ଯେ କ୍ରସ୍ କରି ପାରବା ତ ରାସ୍ତା। ସଜନୀ, କେଆଡ଼େ ଯିବୁ? ତାର ମନେ ଅଛି ନି କେନେ ସେ ଓଭରବ୍ରିଜ ଦେଖି ତ ଆସୁଛେ। ଗାଡ଼ି ଗାଡ଼ି ଦେଖବା ନିକେ। ଚାଲ ଚାଲ, ତ ହାତ ଧର, ମୋ ହାତ ଧର। ପାର ହେଇଗଲୁ? ମୋର ହାତ ଧରିକି ଆସିଲା ବୋଲି ସିନା। ଏ ସଜନୀ, ମନ୍ଦିର ଦେଖ, ମନ୍ଦିର। ଆଉଥରେ ଆସୁ ଦର୍ଶନ କରମା ନା। ଆସିକି।
ପହଞ୍ଚିଗଲା ଷ୍ଟେସନରେ। ସଜନୀ, ସଜନୀ, ଶୁନ, ଇନୁ ଡାଇରେକ୍ଟ ଟ୍ରେନ୍ ଅଛେ ଆମ ସମ୍ବଲପୁରକେ, ଯଦି ଯିବୁ ବୋଲେ। ଟ୍ରେନ୍ ଗୁଟେ ଯାଉଛେ ସେ ଲାଇନରେ। ସଜନୀ, ଯିବୁ କେ? ଆମ ସମ୍ବଲପୁର ଯାଉଛେ। ଏଇ, ହାଡ଼େ କାଇଁ ଯାଉଛୁ? ଓ, ହାଡ଼େ କାଇଁ ସଜନୀ, ହାଡ଼େ କାଇଁ? ହାଡ଼େ କାଇଁ, ହାଡ଼େ ଯାନି ହାଡ଼େ। ଓଡ଼ିଶା ଜାନା? 2 ଦିନ ହେଇଛି ତ ଓଡ଼ିଶା ଜାନା କହିଲୁ ନା? ତାହେଲେ ମାସେ ଯେ ମାସର ଭଡ଼ା ଦେଇଛୁ, ରୁମ୍ ଭଡ଼ା? କାହାକେ ମନେ ପଡୁଛେ? ଓଡ଼ିଶାକେ। ଓଡ଼ିଶାକେ କାହାକେ କାହାକେ?
ଆମ ଗାଁରେ କାହାକେ ମନେ ପଡୁଛି?
ହଁ।
ଆମ ଗାଁରେ ବିକିକେ।
ହଁ।
ଆଉ ମୁନୁ କକାକେ।
ହଁ।
ଆଉ ଜୁଗିଆ ବଡ଼ମାକେ।
ହଁ।
ଆଉ ସେ ବୈରାଗୀ, ନଙ୍ଗୁ।
ମାନେ ସବକେ ମନେ ପଡୁଛେ ତ?
ଆଉ ନାଡ଼ଙ୍ଗ ବୋହୁ, ଆଉ ଟୁଙ୍ଗା ନାନୀ।
ଯଦି ପୁରା ବୁଲି ଆସିଛନ୍ ତ ମନେ ପକେଇଲେ ହେବା?
ନି, ସବକେ ମନେ ପଡୁଛି।
ତ ବୁଲାବୁଲି କରୁଁ, ତାପରେ ଯିମା ଇଣ୍ଡିଆ ଗେଟ୍ ପରେ ଯିମା ବୁଲି, ଗେଟ୍ ଅଫ୍ ଇଣ୍ଡିଆ।
ଆମ ପାଖେ ଅଛି ନା।
ଆଉ ସଜନୀ, ଚଢ଼ି ପାରବୁ? ଚଢ଼ି ପାରବୁ?
ଚଢ଼ିଯିବି।
ତୁଇ ଏନ୍ତା ଯଦି ଚଲବୁ ନି କେଁ? ହଁ। ଚଢ଼ବୁ ସେଠି, ହଁ। ତାହେଲେ ଏଇ ଯେ ମାସ ରହେମା କହୁଛୁ, ମାସେ ଭିତରେ ହିଁ ଶୁଖିଯିବୁ।
ହେଲା।
ସେଠି ଚଢ଼ବୁ?
ହଁ।
ଆରେ, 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 କାହିଁ ଚଢୁଛୁ? ଆମେ ରୁମରୁ ବାହାରିକି ଗାଧା ପାଧା କରିକି ଆସିଲା ବେଳକେ, ମାନେ ମୁଇଁ ଗାଧିଛେ, ସେ ଗାଧିନି, ଆସିଲା ବେଳକେ ଏନେ 10 ବାଜି ସାରିଛେ ନ। ଥକି ଗଲି ମୁଁ ସାରିରେ, ସିଢ଼ିରେ।
ମୁଇଁ ଗୋଟେ ଯିବି ଟାଙ୍ଗିବି।
ଓ। ହେଁ? ତଲେ ଯାଉଛନ୍, ଟ୍ରେନ୍ ଆସବା ନା, କ୍ରସ୍ କରୁଛନ୍ ରାସ୍ତା।
ମୁଇଁ ବି ଯିବି।
ଉଠି ନାଇଁ ପାରୁ, ଚଢ଼ିଗଲେ। ତଲେ ପଡ଼ିଗଲେ, ଟ୍ରେନ୍ ଆସିଲେ ଉଠି ନାଇଁ ପାରୁ। ଶୋଇଦବ, ମୁଟାଟା ଟ୍ରେନ୍ ଜାକି ଦେବ। ଆଉ ବୋଲେ। ତ ଫ୍ରେଣ୍ଡସ୍, ଆମେ ଏଇନେ କାଁ କରୁଛୁ? ମର୍ଣ୍ଣିଂ ୱାକ୍, କିନ୍ତୁ ଉପରେ ସିଢ଼ି ଉପରେ ମୁଇଁ ଚଢ଼ିକି ଥରେ ହିଁ ଥକି ଗଲି।
ମୁଇଁ ହଁ ଚଢ଼ବି।
ହଉ, ଚାଲ ଚଢ଼।
गाड़ी पकड़े?
नहीं, घूमने आए हैं ऐसे। ସମସ୍ତେ ଭାବିଲେ କି ନାଇଁ ତୁ ଟ୍ରେନରେ ବସୁଛୁ ବୋଲି, ମାନେ ବସବା ଲାଗି ଯାଉଛୁ କେଁ ବୋଲୁଛୁ, ହେଲା। ସଜନୀ, ବୁଝିପାରିଲୁ କାଣା କହିଲେ ଯେ, କାଣା ଭାଷାରେ କହିଲେ? କିନା ଖରା ଏବେ କାଟଲାନ ଦେଖିଆ। ଦେଖ, ଖରା କାଟଲାନ। ହେ, ନୂଆ ତିଆରି ହେଉଛେ।
ମୁଇଁ ତଳେ ଚାଲବି।
କାଇଁ ସେଠି ଚଢ଼ବୁ? ଚାଲ। ତୁଇ ଯେନ୍ତା ଚଢ଼ବୁନି କେଁ ସବୁଦିନ, ତାହେଲେ ବଢ଼ିଆ ପତଲା ହେଇଯିବୁ ଆଉ ତୋତେ ଡାଏଟିଂ ବି କରିବାକୁ ନାଇଁ ପଡ଼େ। ସଜନୀ, ମୁଇଁ ଥକି ଗଲି ନା, ତୁଇ ଥକବାନି? ସଜନୀ, କେନେ ଭେଲକା ହେଇଗଲୁ। ଏଇଟା କାଣା ଯାଉଛେ? ସେ ସାଇଡ୍ କ୍ରସ୍। ତ ସଜନୀ, ହେଇଗଲା ମର୍ଣ୍ଣିଂ ୱାକ୍।
ଇଆଡ଼େ ନେଇ ଓ, ଭାଙ୍ଗି ଯିବେ କେନ୍ତା।
ଇଆଡ଼େ ଯିମା? କୁଆଡ଼େ ଯେ ଭାଙ୍ଗି ଯିବେ?
ନାଇଁ ରେ, କେହି ଯାଉନି ଯେ। ନାଇଁ ରେ, ନାଇଁ ଯାଉ, ନାଇଁ ଯାଉ, ନାଇଁ ଯାଉ। ଭାଙ୍ଗିଯିବ।
ସେ ତ ଉପରେ ଡରୁଛେ, କେନ୍ ତଲକେ ଯାଉଛୁ, ତଲେ ଚଲାବୁଲା ଟିକେ କରିଦେମୁ, ତାପରେ ଯିମୁ ରୁମ୍ କେ।
ରହିଥା। ତ ଜଲଦି ପଳଉଛୁ ରେ।
ଚାଲ, ଲାଷ୍ଟ ପାହାଚ ତଲକେ ଉତରି ପଡ଼। ଲାଷ୍ଟ ପାହାଚ, ଗୁଟେ ପାହାଚ ଚଢ଼ଲୁ, ସିଧା ଗଲୁ, ସେଟା ଗୁଟେ ଚଢ଼ଲୁ, ପଲେଇ ଆଇଲୁ, ଫେର୍ ଚଢ଼ବୁ, ସରି, ଉତରବୁ। ହେଇଗଲା?
ହୁଁ, ଆଉ ବାଟ ବାଟେ ଚାଲିବି ଟିକେ।
ଚାଲ, ବାଟ ବାଟେ ଚାଲୁ, ଯା, ତଲେ ଯା। ଭଲା ଉପରେ ଧସକି ଯିବା। ଖାଲି ଲୁକ ଦେଖଲା ବୋ ଇଏ। ଘୁଁ ଘୁଁ ଖୋଜୁଥିଲୁ ଗାନେ କା, ଘୁଁ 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 ସାଉଣ୍ଡ ଭିତରେ ରହିଥା।
ଭଲ ଲାଗୁଛି।
ଭଲ ଲାଗୁଛେ? ଆ ଯାଉ ତଲକେ, ଭୁକ ଲାଗଲା ନା ମତେ, ମୁଇଁ ଖାଇବି। ଚାଲୁ ହାଡ଼େ। ତାର ପଛେ ପଛେ ସେ ମତେ ବି ଚଲଉଛେ, ମୁଇଁ ଥକି ଗଲି। ତ ସଜନୀକେ ଧରିକି ନଉଛେ। ମତେ ଭୁକ ଲାଗଲା ନା, ଏ ହାଡ଼େ ପୁଣି କାଇଁ, ଏଡ଼େ ଚାଲ, ଚାଲ।
20 ନା?
20।
କେନ୍ତା ଅଛି?
50 କେ ତିନ୍ ବାଟା।
ମିଠାଟା?
ମିଠା ବାରି ମିଠା।
ଗୁଟେ ଦେ ତ ଖାଇ ଦେଖୁ।
ଖାଇଦିଅନି, ଖାଇଦିଅ।
ଏ କିଛି ବୁଝିପାରବାନି, ଏ ଖାଲି ଦେଖୁଛେ। ଏ ଇଡଲି ଦୋକାନ ନା, ଇଡଲି ଖାଇଗଲା, ଚାଲ ଆଜ। ପଲେଇଲା, ଆସ, ଆସ, ଯାଉ, ଯାଉ। 20 ଟଙ୍କା କେତେଟା ଦେଲା?
ପାଞ୍ଚଟା।
ଆମେ ଆସିଥିଲୁ ମର୍ଣ୍ଣିଂ ୱାକ୍ କରି, କିନ୍ତୁ ମୁଇଁ ଧନିଆ ପତର ଆଉ ଲଙ୍କା ନେଇକି ଯାଉଛେ, ଚାଟ୍ ବନେଇକି ଖାଇବି, ମିକ୍ସଚର ଚାଟ୍। ତ ଦେଇଛନ୍ ଧନିଆ ପତ୍ର, ଲଙ୍କା। ଆକ୍ଚୁଆଲି ମୁଇଁ ନି ମାଗି କହୁଥିଲି, କିନ୍ତୁ ସଜନୀ ଠାରେକିରି ମାଗିରି ଆନଲା। ଏଇନା ବହୁତ ଦେଇଛନ୍।
ଆଉ କଦଳୀ 10 ଟଙ୍କା କେତେ?
କଦଳୀ 10 ଟଙ୍କା ଡର୍ଜନ ବି ଦେଇଛି କଦଳୀ।
15ଟା।
15ଟା?
15।
ହଁ, 15ଟା ଏକ୍ସଟ୍ରା ପଇଲା ତତେ ଆଉ।
ପଇସା ନି ଆନି।
ତ ଜାନଲା କି ଓଡ଼ିଶା ଲୋକ, ସେଥିଲାଗି ଏକ୍ସଟ୍ରା ପକେଇଦେଲା ଆଉ।
ସେ ତ ବୁଝିବନି।
ଆଉ ସଜନୀ ଆନି ପକେଇছে ଇଡଲି ଖାଇବାର ଲାଗି। ଆଉ ମୋର ମୁଇଁ ଚାଟ ବନେଇକିରି ଆମ ଜଗା ବି ଅଛେ। ଏ ତ ମାର୍କେଟ ବହୁତ ଶସ୍ତା ଥିବା ଯଦି ପନିପରିବା ମାର୍କେଟ କର୍ମା ହେଲେ। ଆମର ଆମେ ପନିପରିବା ମାର୍କେଟିଂ କରମୁ ଆଉ ଏନେ ରାନ୍ଧିକିରି ଖାଇବା ନେ ବି କିଛି ପ୍ରୋବ୍ଲେମ ନି ନା, ଯେହେତୁ ଆମକୁ ରୁମ୍ ମାଲିକ ଗ୍ୟାସ୍ ଦେଇଛେ ଆଉ କଡ଼େଇ ଡେଚକି ବି ଦେଇଛେ, ମାନେ ଆମେ ମାସେ ରହିମୁ, ସେଥିଲାଗି ସେ ହିସାବରେ ସେ ସୁବିଧା ବି କରିଛନ୍। ଆଉ ତୁମେ ଗ୍ୟାସ୍ ଯେତେ ବି ୟୁଜ୍ କର, ମାସେ ଦେବ 1000 ଟଙ୍କା। ତ ଯେହେତୁ ଆମେ 1000 ଟଙ୍କା ଦେମୁ, କାଁ ଯେ ମାର୍କେଟିଂ କରିକିରି ପନିପରିବା ଆନିକିରି ନି ଖାଇମୁ ରାନ୍ଧିକିରି। କାଣା ଟୁହୁଛି କେଜାନି, ଥକା ଲାଗୁଛେ। ଆସିଲା, ଆସିଲା, କେହି ନି ଆସେ, ମୁଇଁ ଡାକଲି ଛାଡ଼େ।
କେନ୍ତା ଡାକଲୁ ରେ?
ଡାକିଦେଲି ପୁରା, ଆସ ଆସ, ଆମେ ଯିମା ବୋଇଲି, ଆମେ ଯିମୁ ବୋଇଲି। ଗେଟ୍ ଖୋଲେ।
ହଁ, କେନ୍ତା ଲାଗବ ଯେ?
ଖୋଲ ବୋଲେ ଚାଲ।
ଇଏ ହୁଆ।
No, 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 no.
ଏ ଭଗବାନ, ଯେ ପଳା ସେଠି, ମୁଇଁ ଯାଉଛି। ସେ ଚଢ଼ି ନି ପାରିଲା, ଆକ୍ଚୁଆଲି ଡରିଗଲା ଲିଫ୍ଟରେ ଯିବା ଲାଗି। ଯେତେବେଳେ ଆମେ ଆମ ଜାଗା ପହଞ୍ଚିବୁ, ସେତେବେଳେ ଟିକେ ସକ୍ କରସି ନା, ସେଥିଲାଗି। ତମେ ଇନ ଅଛ କେ? ତମେ ଜଲ୍ଦି ପହଞ୍ଚିଗଲା।
25ଟା ପାଉଛ ସେଟା ମୁଁ ପକାଇଲି।
ହଁ, ଚାଲ ଯାଅ। ସୋ ଫ୍ରେଣ୍ଡସ୍, ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ।
ଆମର ଧନିଆ ଖାଲି 10 ଟଙ୍କା ଦିଅନ୍ତିନି। ନାଇଁ ନାଇଁ, ଧନିଆ ପତ୍ର ସାଙ୍ଗେ ମର୍ଚି 10 ଟଙ୍କା। ଦୁଇଟା ମିଶି 10 ଟଙ୍କା। ଆମ କଦଳୀ ଏନ୍ତା କଥା ହେଲେ ଦେଇଦେଲା ତତେ ଆଉ। ମିଠା ଅଛି, ଖଟା ଅଛି ବୋଲେ ଦେଖ। ଭଲ ନାଇଁ ମିଠାଟା? ଖାଉଛୁ ଇଡଲି? ଜଳୁଛି। ଟେଷ୍ଟ ଅଛି।
ଓକେ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓଟା ଏତ୍କି। ଆଉ ଅଲଗା ଦିନେ ଆମେ ପନିପରିବା ମାର୍କେଟିଂ କରମୁ, ଆଉ କେନ୍ତା କାଣା ମାର୍କେଟିଂ କରୁଛୁ ସେଟା ତ ଆପଣମାନେ ଦେଖିବେ। ବାସ୍, ଆଜି ଲାଗି ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛୁ। ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।